ନୀଳ ସମୁଦ୍ରର ଜଳରାଶି ଓ ନୀଳ ଆକାଶର ମଧ୍ୟଭାଗରେ ଆକାଶର ବୁକୁ ଚିରି ବାୟୁସେନାର ଏରୋବେଟିକ୍ର ଜଲୱାରେ ସ୍ତବ୍ଧ ହେଲେ ଦର୍ଶକ। ଏରୋବେଟିକ୍ ଟିମ୍ ଆକାଶ ମାର୍ଗରେ ସାହସିକତା ପ୍ରଦର୍ଶନ କରିଥିଲେ। ପୁରୀ ଆକାଶରେ ଜଲୱା ଦେଖାଇଛନ୍ତି ବାୟୁବୀର। ଏତେ ନିକଟରୁ ଏୟାର ଡିସ୍ପ୍ଲେ ଶୋର ଜଲୱା ଦେଖି ଯୁବପିଢ଼ିମାନେ ଉତ୍ସାହିତ ହୋଇଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖାଇଥିଲେ ବାୟୁବୀର। ନୀଳ ଆକାଶରେ ଛାଇ ଯାଇଥିଲେ 9 ଗୋଟି ଲଢୁଆ ହକ୍ ବିମାନ। କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ ତ ପୁଣି ଆଉ କେତେବେଳେ ତଳକୁ। ଗୋଲ ହୋଇ ବୁଲିଲେ, ପୁଣି ପରସ୍ପର ଛନ୍ଦି ହେଲେ ତ ପୁଣି ଘୁରିଲେ, ପୁଣି ଡାହାଣକୁ ଯାଉଥାନ୍ତି ତ ପୁଣି ବାମକୁ। ବାଦଲ ଭିତରେ ଲୁଚି ଯାଉଥାଏ ତ ପୁଣି ବାଦଲ ଚିରି ବାହାରି ଆସୁଥାଏ ବିମାନ। ଏହିପରି ନୀଳ ଆକାଶରେ 500,000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ପ୍ରଥମଟି କମ୍ପୋଜାଇଟ୍ ଓ ଦ୍ୱିତୀୟଟି ସିଙ୍କୋ। ପ୍ରଥମ ପର୍ଯ୍ୟାୟରେ ଉଡ଼ାଣର ନେତୃତ୍ୱ ନେଇଥିଲେ Group Captain GSA Dhillon. Wing Commander Atul, ତାଙ୍କ ପଛରେ ରହିଥିଲେ ସ୍କ୍ୱାଡ୍ରନ୍ ଲିଡର ଭଲ୍ଲା। ଆଖି ପିଛୁଳାରେ ଆକାଶ ମାର୍ଗରେ ଉଡ଼ିଗଲେ 9ଟି ହକ୍ ବିମାନ। ଘଡ଼ିକି ଘଡ଼ି ଉଡ଼ାଣରେ ପରିବର୍ତ୍ତନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବିମାନ ଆକାଶ ମାର୍ଗରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ଭର୍ଟିକାଲ ଚାର୍ଲି, ଡାଇମଣ୍ଡ ଓ ଆରୋହେଡ୍ରେ ଶୋ ପ୍ରଦର୍ଶନ କରିଥିଲେ ବାୟୁବୀର। ବେଳାଭୂମିର 3 କିଲୋମିଟର ବ୍ୟାପୀ ପ୍ରାୟ 30,000 ଦର୍ଶକ, ପୁଣି ବଡ଼ଦାଣ୍ଡରେ ହଜାର ହଜାର ଦର୍ଶକ ଏହି ଏୟାର ଶୋର ମଜା ନେଇଛନ୍ତି। ଆସନ୍ତାକାଲି ପାଗ ଭଲ ରହିଲା ପୁନଃ ଏହି ଶୋ କରାଯିବ ବୋଲି କହିଛନ୍ତି ବାୟୁସେନା ଅଧିକାରୀ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।